କ୍ୟାଟ୍ରିନା କୈଫ ଓ ରଣବୀର କପୁରଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଯାଇଥିଲେ ମଧ୍ୟ ସେମାନେ ତାଙ୍କର ଅପକମିଂ ଫିଲ୍ମ ଜଗା ଜାସୁସର ପ୍ରମୋସନ ପାଇଁ କୌଣସି ଚାନ୍ସ ଛାଡ଼ୁନାହାନ୍ତି। ନିକଟରେ ଦୁହେଁ ଫେସବୁକ୍ ଲାଇଭ୍ ମାଧ୍ୟମରେ ଫିଲ୍ମର ପ୍ରମୋସନ କରୁଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ସେମାନେ ମସ୍ତି କରୁଥିବା ସହ ବିଭିନ୍ନ ପ୍ରକାର ଗେମ୍ସ ମଧ୍ୟ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ମସ୍ତି ସମୟରେ କିଛି ଅପମାନଜନକ କମେଣ୍ଟସ୍ ମଧ୍ୟ ହୋଇଥିଲା। ସୂଚନା ଅନୁଯାୟୀ, ରଣବୀର କ୍ୟାଟ୍ରିନାଙ୍କୁ ଏକ ପଶୁର ନାମ ସହ କୌଣସି ସେଲିବ୍ରିଟିଙ୍କ ନାମ ଯୋଡ଼ି କହିବା ପାଇଁ କହିଥିଲେ। ତେବେ ରଣବୀର ଯେତେବେଳେ ବିଲୁଆର ନାମ କହିଥିଲେ, ସେହି ସମୟରେ କ୍ୟାଟ୍ରିନା ଐଶ୍ୱର୍ଯ୍ୟାଙ୍କ ନାମ ନେଇଥିଲେ। ତେବେ କ୍ୟାଟ୍ରିନା ଏପରି କାହିଁକି କହିଲେ, ତାହା ତ ତାଙ୍କୁ ହିଁ ଜଣାଥିବ ବୋଲି କୁହାଯାଉଛି। ଏହାପରେ ଜଣେ ଫ୍ୟାନ୍ ରଣବୀରଙ୍କୁ ତାଙ୍କ ଜୀବନର ସବୁଠୁ ଖାସ୍ 5 ଜଣ ଲୋକଙ୍କ ନାମ ପଚାରିଥିଲେ। ଏହାର ଉତ୍ତରରେ ରଣବୀର ମମ୍, ଡାଡ୍, ଭାଣିଜୀ ଓ ଆୟାନଙ୍କ ନାମ ନେବା ସହ କହିଥିଲେ କି ମୁଁ କ୍ୟାଟ୍ରିନାଙ୍କ ବି ନାମ ନେଇପାରିଥାନ୍ତି, ଯଦି ମୁଁ ତାଙ୍କୁ ଖୁସିରେ ରଖିପାରିଥାନ୍ତି। ତେଣୁ ମୁଁ ତାଙ୍କ ନାମ ବଦଳରେ ମୋର ଦୁଇ କୁକୁରଙ୍କ ନାମ ନେଉଛି। Bureau report, Metro TV.